ଶଯ୍ୟାଶାୟୀ ଦିନ ମଜୁରିଆ ବଳରାମଙ୍କର ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ଦିନ ମଜୁରିଆ ଭାବେ କାମ କରି ପରିବାର ମୁହଁରେ ଦୁଇ ଓଳି ଦୁଇ ମୁଠା ଦାନା ଯୋଗାଉଥିଲେ ବଳରାମ। ଆଉ ଦୁଃଖେ କଷ୍ଟେ ଚଳିଯାଉଥିଲା ପରିବାର। ହେଲେ ହଠାତ୍ ଅଜଣା ରୋଗରେ ଆକ୍ରାନ୍ତ ହେଲେ ବଳରାମ। 3 ବର୍ଷ ହେବ ରୋଗରେ ପଡ଼ି ଯାହା କିଛି ପାଖରେ ଥିବା ସବୁକିଛି ସାରିଦେଲେଣି। ଆଉ ଏବେ ପାଖରେ ଟଙ୍କା ନାହିଁ। ବ୍ୟୟବହୁଳ ଚିକିତ୍ସା ପାଇଁ ଦରକାର କେବଳ ହଜାର ହଜାର ଟଙ୍କା। ହେ ଭଗବାନ, ଦିନ ମଜୁରିଆଙ୍କୁ ଏତେ କଷ୍ଟ କାହିଁକି? ପରିବାର ଏବେ ଭୋକ ଉପାସରେ ଆଉଟୁ ପାଉଟୁ। ଏବେ ପର ଘରେ ମୂଲ ମଜୁରୀ ଲାଗିବାକୁ ଶରୀରରେ ବଳ ନଥିବା ବେଳେ ଶରୀର ସମ୍ପୂର୍ଣ୍ଣ ଦୁର୍ବଳ। ଏଭଳି ଦୁଃଖଦ ଘଟଣାଟି ଦେଖିବାକୁ ମିଳିଛି ବନ୍ତ ବ୍ଲକ ବସନ୍ତିଆ ଗ୍ରାମର 58 ବର୍ଷୀୟ ବଳରାମ ସାହୁ। 3 ବର୍ଷ ପୂର୍ବେ ବଳରାମ ଦିନେ ଏକ ସ୍ଥାନରେ କାମ କରୁଥିବା ସମୟରେ ହଠାତ୍ ଶରୀରରେ ଯନ୍ତ୍ରଣା ଅନୁଭବ କରିଥିଲେ। ସେଠାରୁ ଆସି ବଳରାମ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯାଇ ଚିକିତ୍ସିତ ହୋଇଥିଲେ। ମାତ୍ର ଶରୀରରେ କୌଣସି ସୁଧାର ନ ଆସିବା ଯୋଗୁଁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସହ ବିଭିନ୍ନ ସରକାରୀ ବେସରକାରୀ ଚିକିତ୍ସାଳୟରେ ଚିକିତ୍ସିତ ହୋଇ କୌଣସି ସୁଫଳ ପାଇଲେ ନାହିଁ। ଶେଷରେ ଧାର କରଜ କରି କଟକ ବଡ଼ ଡାକ୍ତରଖାନାକୁ ଯାଇଥିଲେ। ଆଉ ଆଶା ଥିଲା ସୁସ୍ଥ ହେବେ, ପରିବାର ପାଇଁ ପୂର୍ବପରି ଦାନା ମୁଠେ ଯୋଗାଡ଼ କରିବେ। ହେଲେ ସବୁ ଆଶା ଆଶାରେ ରହିଗଲା। କଟକରେ ଡାକ୍ତର ବଳରାମଙ୍କୁ ପରୀକ୍ଷା ନିରୀକ୍ଷା କଲେ ଆଉ ଔଷଧ ପ୍ରଦାନ କରିଲେ। ମାତ୍ର ଔଷଧ ସେବନ କଲେ ମଧ୍ୟ କିଛି ପରିବର୍ତ୍ତନ ହେଲା ନାହିଁ। ଏବେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ପାଇଁ ତାଙ୍କୁ କଟ୍ ଏବେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ପାଇଁ ତାଙ୍କ ପକ୍ଷେ ସମ୍ଭବ ନୁହେଁ, ଯାହାକୁ ନେଇ ଦୁଃଖରେ ଜର୍ଜରିତ ବଳରାମ ଏବଂ ତାଙ୍କ ପରିବାର। ଧାର କରଜ କରି ନିଜେ ସୁସ୍ଥ ହେବା ପାଇଁ ଚେଷ୍ଟା କରିଥିଲେ ସୁଦ୍ଧା ତାହା ସମ୍ଭବ ହୋଇପାରିଲା ନାହିଁ। ଏବେ ଦିନକୁ ଦିନ ଶରୀର ଦୁର୍ବଳ ହେବାରେ ଲାଗିଛି ଆଉ କଷ୍ଟ ଦେଉଛି ଅଜଣା ରୋଗ। ବଳରାମଙ୍କ ପରିବାର କହିଲେ ସ୍ତ୍ରୀ, ଦୁଇ ଝିଅ ଏବଂ ପୁଅ। ଧାର କରଜ କରି ଦୁଇ ଝିଅଙ୍କୁ ହାତରୁ ଦୁଇ ହାତ କରିବା ପରେ ଏବେ ଅଜଣା ରୋଗରେ ପୀଡ଼ିତ ହୋଇ ଯନ୍ତ୍ରଣା ଅନୁଭବ କରୁଛନ୍ତି ବଳରାମ। ସେପଟେ ପରିବାର ଚଳାଇବା ସହ ଧାର କରଜ ଚିନ୍ତା ବଳରାମଙ୍କ ଦୁଃଖକୁ ଦ୍ୱିଗୁଣିତ କରୁଛି। ଅର୍ଥ ଅଭାବ ହେତୁ ପୁଅ ଚନ୍ଦନର ପାଠପଢ଼ାରେ ଡୋରି ବନ୍ଧା ହୋଇଗଲା। ଆଉ ନିଜ ଘରେ ଚଳିବା କଷ୍ଟ ହେବାରୁ ଏବେ ପୁଅ ଚନ୍ଦନ ନିଜ ମାମୁଁ ଘରକୁ ଚାଲିଯାଇଛନ୍ତି। ଘରେ କେବଳ ସ୍ତ୍ରୀ ସୀତାଲତା ଏବଂ ବଳରାମ। ସେପଟେ ବଳରାମଙ୍କ ବ୍ୟୟବହୁଳ ଚିକିତ୍ସା ପାଇଁ ସରକାରୀ ସହାୟତା ଏବଂ ସ୍ୱେଚ୍ଛାସେବୀ ସଂଗଠନ ସହାୟତା ଲୋଡ଼ିଛନ୍ତି ପଡ଼ୋଶୀ ଏବଂ ସ୍ତ୍ରୀ ସୀତା। ଏପରି ପରିସ୍ଥିତିରେ ଯଦି ଆପଣ ବଳରାମଙ୍କୁ ସାହାଯ୍ୟ ହାତ ବଢ଼ାଇବାକୁ ଚାହୁଁଛନ୍ତି, 7327932024 ନମ୍ବରରେ ଯୋଗାଯୋଗ କରିପାରିବେ।
ମମତା ସାହୁ, ଘର ବସନ୍ତିଆ। ଆଗରୁ ଯାଉଥିଲେ ଯେଉଁ ହେଲ୍ପର କାମରେ, ଏବେ କାହିଁ ମୁଁ ଦେଖିବାରେ କିଛି ଦିନ ହେଲାଣି ଆଉ ଘରେ ରହୁଛନ୍ତି, ଶୋଇ ରହୁଛନ୍ତି, କାହିଁ ଉଠୁନାହାନ୍ତି, ଚାଲୁନାହାନ୍ତି। ଆମେ ବି ଆମ ପାଖରେ ଦେଖୁଛୁ। ଆଗରୁ କେତେ କାମ କରିକି ପୋଷୁଥିଲେ, ତାଙ୍କ ଭରଣ ପୋଷଣ ହେଉଥିଲା, ଠିକରେ ଚାଲୁଥିଲା ସଂସାର। ଦୁଇଟା ଝିଅ ବାହାଘର କରିଛନ୍ତି ଲୋନ୍ ଧାର କରିକି। ଛୋଟ ପିଲାଟି ସେ ତ ବଢ଼ିନି ବେଶୀ ଜୋରରେ, ଯେଉଁଟାକି ମାନେ ରୋଜଗାର କରି ବାପା ମାଆଙ୍କୁ ସଂସାର ଚଳେଇ ପାରିବ। ଏବେ ଛୋଟ ଛୁଆଙ୍କୁ ନେଇକି ସଂସାର ତ ଚଳେଇ ହେବନି। ଛୋଟ ଛୁଆ ଯାହା କରୁଛନ୍ତି, ଆଉ ଏ ବାପା ମା' ଦୁଇ ଜଣ ହଇରାଣ ହେଉଛନ୍ତି ତାଙ୍କର ଆର୍ଥିକ ପରିସ୍ଥିତି ଖରାପ ଯୋଗୁଁ। ଆଉ ସେ ନାନୀ କେତେ ପୋଷିବେ? ନିଜେ ପୋଷିବା କଷ୍ଟ, ଆଜିକାଲି ସଂସାର ପୋଷି ହେବ ନା। ଆଉ ଆପଣଙ୍କୁ ତ ଏତିକି ଅନୁରୋଧ କରୁଛୁ, ଚ୍ୟାନେଲ୍ ମାଧ୍ୟମରେ ତାଙ୍କୁ ଟିକେ ସାହାଯ୍ୟ କରନ୍ତୁ। ସ୍ୱେଚ୍ଛାସେବୀ ସଂଗଠନ ସରକାର ତରଫରୁ କିଛି ସାହାଯ୍ୟ କରନ୍ତୁ, ଚ୍ୟାନେଲ୍ ମାଧ୍ୟମରେ କିଛି ସାହାଯ୍ୟ କରନ୍ତୁ, ସେ ଯେମିତି ତାଙ୍କ ପରିବାରଟାକୁ ସୁସ୍ଥ ହେଇକି ଚଳେଇ ପାରିବେ। ଯେ ଦୁଃଖର ଦିନ ଚଳୁଛୁ କ'ଣ ଏ ପରିସ୍ଥିତି, ଖଟି ଖାଇବା ଲୋକ ମଜୁରିଆ ସେ ଦିନ କେମିତି ଚଳୁଥିବ ସେଇଟା ଆପଣମାନେ ଜାଣିପାରୁଥିବେ। ଆଉ ଆମେ ଆଉ ଅଧିକାଟା କ'ଣ କହିକି ଆମେ ଆଉ ଏସବୁ କରିମୁ? ବିଛଣାରେ ତ ରହିଛି, ଶୋଇକି ରହିଛନ୍ତି, ଉଠୁନାହାନ୍ତି, କିନ୍ତୁ କହିପାରିବିନି କ'ଣ ହେଇଛି। କିନ୍ତୁ ଚାଲି ବୁଲି ପାରୁନାହାନ୍ତି। ତାଙ୍କ କ'ଣ ଆଣ୍ଠୁ ଫୁଲି ଯାଉଛି, ଗୋଡ଼ ହାତ ଫୁଲି ଯାଉଛି, ଆଉ ସିଏ କଥା ବି କମ୍ କହୁଛନ୍ତି। ଅଜଣା ରୋଗ, ସେ କ'ଣ ରୋଗ ସେ ଡକ୍ଟର କହିବେ, ଆମେ ଆଉ ଦେଖିକି କହିପାରିବେ କି କ'ଣ? ସେ ଡକ୍ଟର କତିକି ଯିବା ପାଇଁ ବି ତାଙ୍କ ପାଖରେ ଆର୍ଥିକ ସ୍ଥିତି ନାହିଁ। ସେଥିପାଇଁ ତାକୁ ଆପଣମାନଙ୍କ ଦ୍ୱାରା ଟିକେ ଦେଖନ୍ତୁ, ତାଙ୍କ ଘର ଦ୍ୱାରା ତାଙ୍କ ଶୋଇଛନ୍ତି, ତାଙ୍କୁ ଟିକେ ଦେଖନ୍ତୁ। ତାଙ୍କ ପରିବାର ତ କେହି ନାହାନ୍ତି, ଖାଲି ବାପା ମା' ଦୁଇ ଜଣ। ତାଙ୍କୁ ଦେଖିକି ତାଙ୍କ ବ୍ୟବସ୍ଥା ଟିକେ କରନ୍ତୁ। ଆମେ ତ ଆଉ ଆପଣଙ୍କୁ ଅନୁରୋଧ କରିପାରିବୁ, ଆଉ ତ କ'ଣ କିଛି କରିପାରିବୁନି। ଗ୍ରାମବାସୀ ହିସାବରେ କ'ଣ କହିମୁ, ଏଇ ପରିସ୍ଥିତି ଖରାପ ଯୋଗୁଁ ସେ ଟିକେ ସାହାଯ୍ୟ ସହାନୁଭୂତି ତାଙ୍କୁ ଟିକେ କରନ୍ତୁ।
ସୀତା ସାହୁ, ଘର ବସନ୍ତିଆ। ଆମର କ'ଣ ହେଉଛି ତ ଦୁନିଆ ଆଡ଼େ ଦେଖିଲୁଣୁ, ଆଣ୍ଠୁ ଚାଲି ପାରୁନାହାନ୍ତି। 2 ବର୍ଷ ହେଲା ଆଣ୍ଠୁ ନେଇ ପଡ଼ିଛନ୍ତି। ଆଣ୍ଠୁ ଜ୍ୱର, ଦିନ ରାତି ଜ୍ୱର ଆସୁଛି। ଦୁନିଆ ଆଡ଼େ ବୁଲେଇ ସାରିଲୁଣୁ, କଟକ ଫଟକ ସବୁଆଡ଼େ ବୁଲେଇ ସାରିଲୁଣୁ, ଭଲ ହେଉନି। ବହୁତ କଷ୍ଟ ଚଳୁଛୁ। ଲୋନ୍ ଦେନା କରିକି ଝିଅ ଦୁଇଟା ବାହାଘର କରିଦେନି।
ଏଇ ସାଥେ ଦୁନିଆ ଲୋକ ଆସିକି ଲୋନ୍ ଦେନା ମାଗୁଛନ୍ତି, ତାଙ୍କୁ ଦେଇପାରୁନି। କ'ଣ କରିମି, କ'ଣ କରିମୁ? ଦିନେ ଖାଇନେ 4 ଦିନ ଉପାସ ରହୁଛୁ, ଆଉ କ'ଣ କରିବୁ? ଆଉ ସେ 2 ବର୍ଷ ହେଲା ଘରେ ବସୁଛନ୍ତି, ଯାଇପାରୁନାହାନ୍ତି। ଛୋଟ ଛୁଆ ସିଏ, ପଢ଼ିଲା ଛୁଆ ପଢ଼ୁଥିଲା, ସେ ପଢ଼ା ବନ୍ଦ କରିକି ଯାଇକି ତା ହେଉଛି ତା ଦାଦା ହାଟି ଯାଇକି ରହିଛନ୍ତି। କ'ଣ କରିବୁ? କେଉଁଠୁ ମେଡ଼ିସିନ ଆଉ ଦେଇପାରୁନୁ, ପଇସା ପତ୍ର କେଉଁଠୁ ପାଇବୁ ମେଡ଼ିସିନ ଦେମୁ? ବହୁତ ହଇରାଣ ଦୁଃଖରେ ଚଳୁଛୁ ଆମେ। ଖାଇତେ ତ ପାଉନୁ, ମେଡ଼ିସିନ ଦେଇମୁ କେମିତି? କେହି ତ ଶୁଣିବାକୁ ନାହିଁ ଆମର। କିଏ ଦି ଦୁଇଟା ଝିଅ ବାହାଘର କରିଦେଲେ, ସେ ଦି ଦୁଇଟା ଝିଅ ତାଙ୍କ ସଂସାର ସିଏ ତାଙ୍କର ରହିଲେ, ତାଙ୍କ ସଂସାର କଲେ, ଆମ ଦୁଃଖ କିଏ ଶୁଣିବ? ଛୋଟ ପୁଅଟିଏ ଯାଇକି ଦାଦା ହାଟି ଛାଡ଼ିଛି, ସେ ତାଙ୍କର ଏଠି ରହିକି ତାର ଚଳୁଛି। ସେ କ'ଣ ରୋଜଗାର କରିବାର ଛୁଆ ହେଇଥାନ୍ତା, ରୋଜଗାର କରିକି ଆମକୁ ପୋଷୁଥାନ୍ତା। ଆମେ ସେଇ ହଇରାଣ ଅବସ୍ଥା ହେଇ ଚଳୁଛୁ।
ଭଦ୍ରକରୁ ରାଜେଶ କୁମାର ମାହୁନ୍ତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।